GST, diesel, petrol, gas କାଲି ବିକେଳରେ 200 ଟଙ୍କା କମେଇ ଦେଇଛି। ହଁ, 450 ଟଙ୍କା କଂଗ୍ରେସର ଥିଲା ଗ୍ୟାସ୍, ତମେ 1150, 200 କମେଇ ଦେଲେ 950 ଲୋକ ତମକୁ ଭୋଟ ଦେବେ? ମା ଭଉଣୀମାନେ କହିଲା, ନଳିରେ ଫୁଙ୍କିଲେ ଘଷି କାଠ ପାଉଁଶ ତାଙ୍କ ଗାଲ କଳା ପଡ଼ିଯାଉଛି, ମୁଁ ଗ୍ୟାସ୍ ମାଗଣା ଦେବି। କୁଆଡ଼େ ଗଲା ସେ ମାଗଣା? ଏଇନା 950 ଦେଲେ ଯାଇକି ତମେ ଗ୍ୟାସ୍ କିଣିବ। ଏଗୁଡ଼ା ବୋଗସ୍ ଷ୍ଟେଟମେଣ୍ଟ। ଦରଦାମରେ ମରିସାରିଲେଣି ଲୋକ। ଡାଲି, ତେଲ, ଚାଉଳ, ମସଲା, ପନିପରିବା, ଘରକରଣା ଜିନିଷ, ଟ୍ରାନ୍ସପୋର୍ଟ ଜିନିଷ, ମୋବାଇଲ ଜିନିଷ, ମାନେ ଅଟୋମୋବାଇଲ ଜିନିଷ ସବୁ ଆକାଶ ଛୁଆଁ ରେଟ୍। ଲୋକ ବ୍ୟସ୍ତ ଭିତରେ ଅଛନ୍ତି। ତେଣୁ କଂଗ୍ରେସ କରିବ ଗଭର୍ଣ୍ଣମେଣ୍ଟ। ଏ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିଏ ବାହାରିଛି, ଗୁଡ଼ା ବୋଗସ୍ ଷ୍ଟେଟମେଣ୍ଟ, ଏଥିରେ କେହି ହଲଚଲ ହେବେନି।